ଥମୁନି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଚର୍ଚ୍ଚା। ଦିଲ୍ଲୀ ଗସ୍ତରୁ ଫେରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଗସ୍ତ କାଳରେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ ଭୂପେନ୍ଦ୍ର ଯାଦବଙ୍କୁ ସାକ୍ଷାତ କରି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ସେହିପରି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ମଧ୍ୟ ଦିଲ୍ଲୀ ଗସ୍ତରେ ଯାଇଥିଲେ। ନିଗମ ଏବଂ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ଉଭୟଙ୍କୁ କିଛି ସିଗ୍ନାଲ ଦେଇଛନ୍ତି କି କେନ୍ଦ୍ରୀୟ ନେତୃତ୍ୱ? ମିଳିଥିବା ସୂଚନା ଅନୁସାରେ ଉପରାଷ୍ଟ୍ରପତି ନିର୍ବାଚନ ପରେ ଯାହା କିଛି ହେବ। ଅତ୍ୟନ୍ତ ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ 6 ଜଣ ନୂଆ ମନ୍ତ୍ରୀଙ୍କ ତାଲିକା ଚୂଡ଼ାନ୍ତ ହୋଇସାରିଛି। କାହାକୁ କେଉଁ ବିଭାଗ ମିଳିବ ତାହା ମଧ୍ୟ ଆପାତତଃ ଫାଇନାଲ ହୋଇଯାଇଛି।
ଦିଲ୍ଲୀରୁ ଫେରିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, କିନ୍ତୁ କ'ଣ ହେଲା ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କଥା? କେନ୍ଦ୍ରୀୟ ନେତୃତ୍ୱ ଦେଲେ କି ଗ୍ରୀନ୍ ସିଗ୍ନାଲ? ଦିଲ୍ଲୀ ଗସ୍ତ ସମୟରେ ମୁଖ୍ୟମନ୍ତ୍ରୀ ଅନେକ କେନ୍ଦ୍ରୀୟ ମନ୍ତ୍ରୀଙ୍କୁ ସାକ୍ଷାତ ଆଲୋଚନା କରିଛନ୍ତି। ଏହା ଭିତରେ ରହିଛନ୍ତି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଓ ଭୂପେନ୍ଦ୍ର ଯାଦବ। କେନ୍ଦ୍ର କ୍ୟାବିନେଟ୍ରେ ଜଣେ ପ୍ରଭାବଶାଳୀ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଅନେକ ସମୟରେ କ୍ୟାବିନେଟ୍ ବ୍ରିଫିଂ କରନ୍ତି। ପ୍ରଧାନମନ୍ତ୍ରୀଙ୍କ ସହ ଅଶ୍ୱିନୀଙ୍କ ଭଲ ସମ୍ପର୍କ କାହାରିକୁ ଅଜଣା ଅଛପା ନୁହେଁ। ସେମିକନ୍ ଇଣ୍ଡିଆ କନଫରେନ୍ସରେ ଓଡ଼ିଶା ପାଭିଲିୟନ ଉଦ୍ଘାଟନ ବେଳେ ଏକାଠି ହୋଇଥିଲେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସେହିପରି ମୁଖ୍ୟମନ୍ତ୍ରୀଙ୍କ ଦିଲ୍ଲୀ ଗସ୍ତ ବେଳେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଭୂପେନ୍ଦ୍ର ଯାଦବଙ୍କୁ ଭେଟି ଓଡ଼ିଶାର ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଛନ୍ତି। 2024 ନିର୍ବାଚନ ବେଳେ ଓଡ଼ିଶା ଦାୟିତ୍ୱରେ ଥିଲେ ଭୂପେନ୍ଦ୍ର ଯାଦବ। ଏହି ଦୁଇ କେନ୍ଦ୍ରମନ୍ତ୍ରୀଙ୍କ ସହ ମୁଖ୍ୟମନ୍ତ୍ରୀ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିବା ନେଇ ରାଜ୍ୟ ରାଜନୀତିରେ ଚର୍ଚ୍ଚା ଆଲୋଚନା ହେଉଛି।
ଚର୍ଚ୍ଚା ହେବାଟା ବହୁତ ସ୍ୱାଭାବିକ କଥା। ଛଅ ଛଅଟା ମନ୍ତ୍ରୀ ପଦ ଖାଲି ଅଛି ଯେତେବେଳେ ଚର୍ଚ୍ଚା ହେବ ଏବଂ ସେଇଟା ମୁଖ୍ୟମନ୍ତ୍ରୀଙ୍କର ପ୍ରାୟୋରିଟି, ସେ କେତେବେଳେ ପୂରଣ କରିପାରିବେ କି ନହେଲେ ଏକା ଚାହିଁଲେ ବି ଏକା ମନ୍ତ୍ରିମଣ୍ଡଳକୁ ବି ଚଳାଇ ପାରିବେ, ସେଇଟା ତାଙ୍କର ପ୍ରେରୋଗେଟିଭରେ ଆସୁଛି।
ମିଳିଥିବା ସୂଚନା ଅନୁସାରେ ରାଜ୍ୟ ବିଜେପି ସଭାପତି, ପ୍ରଭାରୀ ଓ କେନ୍ଦ୍ରୀୟ ଶୀର୍ଷ ନେତୃତ୍ୱଙ୍କ ମଧ୍ୟରେ ଆଲୋଚନା ହୋଇଛି। ନିଗମଠାରୁ ଆରମ୍ଭ କରି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ପ୍ରସଙ୍ଗରେ ଆଲୋଚନା ହୋଇଥିବା କୁହାଯାଉଛି। ନୂଆ ମନ୍ତ୍ରୀ କିଏ ହେବେ? ବାଙ୍ଗିରିପୋଷି ବିଧାୟିକା ସଞ୍ଜଳି ମୁର୍ମୁ, କଟକ ସଦର ବିଧାୟକ ପ୍ରକାଶ ସେଠୀ, ଭଟଲି ବିଧାୟକ ଇରାଶିଷ ଆଚାର୍ଯ୍ୟ, ଧର୍ମଗଡ଼ ବିଧାୟକ ସୁଧୀରଞ୍ଜନ ପାଟଯୋଶୀ, ବରିଷ୍ଠ ବିଧାୟକ ଜୟନାରାୟଣ ମିଶ୍ର, ବ୍ରହ୍ମଗିରି ବିଧାୟିକା ଉପାସନା ମହାପାତ୍ର, ବଡ଼ଚଣା ବିଧାୟକ ଅମର ନାୟକଙ୍କ ନାଁ ନେଇ ଆଲୋଚନା ହେଉଛି। କିନ୍ତୁ ଦିଲ୍ଲୀରେ ଶୀର୍ଷ ନେତୃତ୍ୱ କାହା ନାଁ ଉପରେ ମୋହର ମାରୁଛନ୍ତି ତାକୁ ଅପେକ୍ଷା। ଆଗକୁ ଉପରାଷ୍ଟ୍ରପତି ନିର୍ବାଚନ, ରାଷ୍ଟ୍ରୀୟ ଅଧ୍ୟକ୍ଷ ନିର୍ବାଚନ ରହିଛି। ଏହା ଭିତରେ ମୌସୁମୀ ଅଧିବେଶନ ମଧ୍ୟ ଆଗକୁ ଅଛି। ତେଣୁ ମନ୍ତ୍ରିମଣ୍ଡଳ ଏବେ ହେବ ନା ପୂଜା ପରେ ହେବ, ତାକୁ ନେଇ ଏବେ ଚର୍ଚ୍ଚା ଆରମ୍ଭ ହୋଇଛି। ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।